ଏହାକୁ ନେଇଯା ସାଡ଼େ ହେଲା କି।
A few moments later.
Hello high ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖ ଭାଇ, ସକାଳୁ ସକାଳୁ ତ ବହୁତ ଥଣ୍ଡା ହେଉଛି, କାହିଁକିନା ଆଜି ହେଉଛି ଭାଇ ମାର୍ଗଶିର ମାସର ଶେଷ ଗୁରୁବାର। ଯେହେତୁ ଆମ ଓଡ଼ିଆ କଲଚରର ଆଉ ଓଡ଼ିଶାର ଗୋଟେ ଫେଷ୍ଟିଭାଲ୍ ଅଛି ଗୁରୁବାର ମାର୍ଗଶିର ମାସ ବୋଲି, ଯେହେତୁ ଆମେ ଲକ୍ଷ୍ମୀ ମାଆଙ୍କର ଫେଷ୍ଟିଭାଲ୍ କରୁଛନ୍ତି। ଚାଲନ୍ତୁ ବର୍ତ୍ତମାନ ଆଜିକାର ଗୁରୁବାର ଉପଲକ୍ଷେ ସବୁ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଶେଷ ଗୁରୁବାର ଅଛି, ଆଉ କିଛି ଲାଷ୍ଟ ଅଛି, ଆସନ୍ତାକୁ ଲାଷ୍ଟ, କିନ୍ତୁ ଏଇ ମାସର ଏଇ ତିଥିରେ ଆଜିକାର ଶେଷ ଗୁରୁବାର ଯେହେତୁ ଆପଣମାନେ ତ ଜାଣିଛନ୍ତି। ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ହ୍ୟାଲୋ ଗାଏସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖ, ଆଜିକାର ଶେଷ ଭିଡ଼ିଓ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଆଉ ଦେଖ ଭାଇ, ଓଡ଼ିଶାର ଗୋଟିଏ ଗୁରୁବାର ହେଉଛି ଆମ ଓଡ଼ିଆ ଲୋକଙ୍କ ପାଇଁ ଗୋଟିଏ ଗର୍ବର ମାସ। ଯେହେତୁ ଗୁରୁବାର, ଯେହେତୁ ପୁଅ ପିଲାମାନଙ୍କର କାର୍ତ୍ତିକ ମାସ ଆଉ ଝିଅ ପିଲାମାନଙ୍କର ଆଉ ସମସ୍ତେ ମାନେ ଆମ ଓଡ଼ିଶାର ଗୋଟେ ଫେଷ୍ଟିଭାଲ୍ ଅଛି କାର୍ତ୍ତିକ ମାସ ଆଉ ମାର୍ଗଶିର। ଆପଣମାନେ ତ ଜାଣିଛନ୍ତି ଥଣ୍ଡା ମାସ, ବହୁତ ଥଣ୍ଡା ହେଉଛି ଭାଇ। କେମିତି ଗାଧଉଛନ୍ତି ସେଇଟା ଭାଇ, ମୁଁ ତ ବର୍ତ୍ତମାନ ପର୍ଯ୍ୟନ୍ତ ଗାଧେଇନି, କାହିଁକିନା ଆପଣମାନଙ୍କୁ ଭିଡ଼ିଓଟି ଶୁରୁ କରିବା ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗିବ। ବର୍ତ୍ତମାନ ଦେଖୁଛ ଝୋଟି ଫୋଟି ପକା ସାରିଛି, ମାନେ ସରିଯାଇଛି। ଆଉ ଆପଣମାନେ ତ ଜାଣିଛନ୍ତି ଭାଇ, ମାର୍ଗଶିର ମାସ ଗୋଟିଏ କଲଚରର ମାସ ଆମ ଓଡ଼ିଶାର। ଆଉ ଦେଖ ଏପରି ଝୋଟି ଭାଇ ଗୁରୁବାର ମାସରେ ହିଁ, ମାର୍ଗଶିର ମାସରେ ହିଁ ଏହା, ଯେହେତୁ ମାର୍ଗଶିର ମାସରେ ହିଁ ଏଇ ଝୋଟି ଗୁଡ଼ାକ ପଡ଼ିଥାଏ, ଆଉ ଅନ୍ୟ କେଉଁ ମାସରେ ନାହିଁ ଭାଇ। ଆଉ ଦେଖ, ଚାଲ ବର୍ତ୍ତମାନ ଆମେ ଗାଁକୁ ପ୍ରବେଶ କରିବା। ଦେଖିପାରୁଛ, ଏଇଟା ହେଉଛି ଆମରି ଛୋଟିଆ ଗାଁ। ଚାଲ ଭାଇ, କିପରି ଝୋଟି ପକାଇଛି ଦେଖିପାରୁଥିବ। ଏଇଠି ଭାଇ ଦେଖ, ଏଇଟା ହେଉଛି ଆମ ଛୋଟିଆ ଘର। ଏଇଟା
ଏ ମାଉସ କୋଉଠି ରଖିଛୁ?
ଗାଧେଇବୁ ମାମା,
ମାଉସ
ଲଗଉନୁ ଭଜନ ଟିକେ।
ଏ ଆଜ ଗ୍ରାମ କୁଟେ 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 ଏହାକୁ ନେଇଯା ସାଡ଼େ ହେଲା କି ହୋଟେଲରେ ରଖିଦଉଛୁ।
ଆମର ସାହୁକାର ସେଟା କୋଉଠି ରଖିଲା? ନେଇଗଲା ଗାଡ଼ିରେ।
କିଏ?
ମୁଁ ତାକୁ କହିଦିଆ ଅଛି ଖାଲି କହିବୁ।
ଦେଖିପାରୁଛ ସାଙ୍ଗମାନେ, ଆଜି ସମସ୍ତର ଘରେ ଘରେ ଝୋଟି। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ଗାଧୋଇବାକୁ ଯାଉଛୁ। ଆଉ ଦେଖ, ଏଇଟା ହେଉଛି ଆମର ଗାଁର ଗୋଟେ ଫାଷ୍ଟ କ'ଣ ଏଇଟା ଆମ ଗାଁର ଫ୍ରଣ୍ଟ ଏଇଟା ଦେଖିପାରୁଛ, ଫୁଲ କିପରି ମସ୍ତ ଅଛି। ବାବରେ, ଦେଖ ଆଙ୍କ ମାନେ ଗାଧେଇନି ତ କିଏ ହେଲା କି? ହଁ, ଚାଲ ଏବେ ଆମେ ଗାଧେଇ ଯିବୁ। ଗାଁରେ ସମସ୍ତେ ଦେଖୁଛ, ସମସ୍ତେ ନିଆଁ ତଳରେ ବସିଥିଲେ। ଆଉ ପ୍ରତ୍ୟେକ ଘରେ ଆଜି ଯେହେତୁ ଗୁରୁବାରଟା, ପ୍ରତ୍ୟେକ ଘରେ ଆଉ ମାଣବସା ହେଇଛି, ଯେହେତୁ କ'ଣ ମାନେ କୁମ୍ଭ ବସା ହେଇଛି। ତାଙ୍କ ଆଜି କ'ଣ କହିଦେ, ଇଏ ଆସିଛି ଦେଖ ଦେଖ ଦେଖ। ହ୍ୟାଲୋ ବୋଲେ, ହ୍ୟାଲୋ ବୋଲେ ବାପଡ଼ା।
କିଏ ଯାଇଛି ହୋ? ଦେଖ, କେତେ ଛୋଟ କୁକୁରଟା ଦେଖିପାରୁଛ। ଆମେ ସକାଳୁ ସକାଳୁ ଗାଧେଇବୁ ଥଣ୍ଡାରେ, ଆଉ ଏପଟେ ଆସିଲୁ ଆଉ ଏଇ ଚୁଆଁରେ ଗାଧଉଛୁ ଆମେ। ଦେଖ ଭାଇ, ଏଇଟା ହେଉଛି ଆମ ଗାଁର ଛୋଟିଆ ଚୁଆଁ, ସମସ୍ତର ପାଇଁ ଭାଇ ଗାଧୁଆ। ଆସିଲେ ଆପଣମାନେ ବି ଗାଧେଇ ପାରିବେ, ଆସ। ଦେଖୁଛ ଭାଇ, ସକାଳୁ ପୁରା ଭିଉ କିପରି ଅଛି, ପୁରା କୁହୁଡ଼ି। ଦେଖ, ସୂର୍ଯ୍ୟ ବି ଏତେ ଗୁଡ଼ାଏ ଉଦୟ ହେଇସାରିଲା ଦେଖ। ଚାଲ ଭାଇ, ଗାଧେଇ ସାରିକି ଆମେ ଯିବା, ଆଉ ଗଲେ କି ବହୁତ କାମ ଅଛି। ବର୍ତ୍ତମାନ ସାଙ୍ଗମାନେ ଦେଖ, ମୁଁ ଏଇନା କାମକୁ ବାହାରି ସାରିଲି। ଆଉ ଦେଖିପାରୁଛୁ ଏତେ ଥଣ୍ଡାରେ ଭାଇ ଲେଟ୍ ବି ହେଇଯାଉଛି, କାହିଁକିନା ସକାଳୁ ଖାଇକି ବାହାରିଲା ବେଳେ ଟାଇମିଂ ହେଉନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆମ ସାଇଡ଼୍ରେ ଏପଟ ସାଇଡ଼୍ ବାଟିଆ ମୁଁ ଯାଉଛି କାମକୁ। ଆଉ ଦେଖ ଭାଇ, ଏଇଟା ହେଉଛି ଆମ ଗଜପତି ଜିଲ୍ଲାର ଜିରାଙ୍ଗ ଟେମ୍ପଲ୍, ଯେହେତୁ ଆଖପାଖରେ ଅଛି। ଦେଖନ୍ତୁ, ଦେଖାଯାଉଥିବ ଦେଖ। ଭାଇ ଗୋଟେ କଥା, ସମସ୍ତେ ଯେତିକି ଭଲ ପାଇବା ଦେଉଛ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଭାଇ ଆଉ ଟିକେ ଭଲ ପାଇବା ଦିଅ, ଆଉ ସବସ୍କ୍ରାଇବ୍ ବି ମୋର ବଢ଼ୁଛି, କାହିଁକିନା ବହୁତ ସାରା ଭାଇ ଓ ଭଉଣୀମାନେ କହୁଛନ୍ତି ଭାଇ ଆଉ ଟିକେ ଆପଣ ଏନର୍ଜି ଲଗେଇ କୁହ, ଭାଇ ଏନର୍ଜି ଲଗେଇ କହୁଛି। ଆପଣମାନେ ଦେଖ, ଆପଣମାନେ ହିଁ ମୋର ସପୋର୍ଟ କରିବେ। ଆଉ ଜାଣିଛ ଆପଣମାନେ ମୋର ସବୁକିଛି ଭାଇ, ସେମିତି ମୋତେ ଭଲ ପାଇବା ଦିଅ। ଆଉ ସମସ୍ତେ ତ ଜାଣିଛ ଭାଇ, ମୁଁ ଗୋଟେ ଗରିବ ପିଲା। ଦେଖୁଛ ଭାଇ, ବାଇକ୍ ଗୁଡ଼ାକ ଆସୁଛି। ମୁଁ ବର୍ତ୍ତମାନ ଏପଟ କାମକୁ ଆସିଛି। କ'ଣ କରିବା ଭାଇ, କାମକୁ ଏଇନା ରାତି ହେଲାଣି, ମୁଁ ବି ଯିବି। ଆଉ ସମସ୍ତେ କହୁଛନ୍ତି ଭାଇ ତୁ ଲଜ୍ଜା କରୁଛୁ, କାହିଁକି ଲାଜ ଭାଇ ରହିବ। ଆଉ ସମସ୍ତେ ଯେଉଁମାନେ ବି କହୁଛ ଭାଇ ମୋର ସପୋର୍ଟ କରୁଛ, ଧନ୍ୟବାଦ। ଆଉ ଏମିତି ସପୋର୍ଟ କରିଥାଅ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ ଆପଣମାନଙ୍କର ଆଶୀର୍ବାଦରେ। ଦେଖ ଭାଇ, ବାଇକ୍ ଗୁଡ଼ାକ ବି ଯାଉଛି, ଆଉ ସେପଟେ ବି ବାଇକ୍ ଗୁଡ଼ାକ ଆସୁଛି। ହଉ, ଆଉ ଲାଇଫ୍ରେ ସୁଖ ଦୁଃଖରେ ବଞ୍ଚିବା ତ ନିହାତି ଆବଶ୍ୟକ। ଆଉ ବର୍ତ୍ତମାନ ଦେଖନ୍ତୁ, ମୋର ବି ଏଇଟା ଗାଡ଼ି ଏଇଠି ଅଛି। ଆଉ ଦେଖୁଛ ଗାଡ଼ି ଗୁଡ଼ାକ ବି ଯାଉଛି। ରାସ୍ତାରେ ରହିକି ଆଉ ଗାଁରେ ରହିକି ଭାଇ ମୁଁ ଭିଡ଼ିଓ ଗୁଡ଼ାକ ବନଉଛି। ଆଉ ଭିଡ଼ିଓ ବି ବନେଇବା ବହୁତ କଷ୍ଟ ଭାଇ, କାହିଁକିନା ଶୀତ ସକାଳରେ ଏବେର ଭିଡ଼ିଓ ଗୁଡ଼ାକ ବନେଇବା ନା। ଆଜି ଗୁରୁବାର ଭିଡ଼ିଓ ଦେଖ, ସକାଳୁ ମୋର ଭିଡ଼ିଓ ମାନେ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଥିବ ଭାଇମାନେ। ଦେଖ ଭାଇ, ସକାଳୁ ଆସିଲି, ଗାଧ ପିଧେଇଲି, ଆମ ଗାଁର ଏରିଆ ତ ଦେଖିଥିବ। କାହିଁକିନା ଭାଇ ମୁଁ ଦେଖୁଛି ମୋ ଗାଁର, ମୋ ଗାଁର ମାନେ ଟିକେ କଲଚର୍ ଆଉ କିପରି ଅଛି। ଆଉ ଗୁରୁବାର ଫେଷ୍ଟିଭାଲଟା ତ ଆପଣମାନେ ଜାଣିଛ, ସବୁ ଓଡ଼ିଆ ଭାଇମାନେ ବି ଜାଣିଥିବେ। ଆଉ କାହିଁକିନା ଆପଣମାନେ ତ ଜାଣିଛ ସବୁକିଛି, କାହିଁକିନା ମୁଁ ତ କହିଲା ହେବନି। ଆଉ ମୁଁ ଯାହା ଯାହା କହୁଛି ଆମ ବ୍ଲଗ୍ ପାଇଁ ମୁଁ ଆସିଛି ଆଉ ବ୍ଲଗ୍ ବନଉଛି, ଆପଣମାନେ ଖୁସି ସେତିକି ଭାଇ। ଆପଣମାନେ ଯଦି ଭଲ ପାଇବା ଦେଉଛ, ନିହାତି ଭାବରେ ଆଗକୁ ସେୟାର କର ମୋ ଭିଡ଼ିଓ ଗୁଡ଼ାକ। ଚାଲ ବର୍ତ୍ତମାନ ଭାଇ ଆଜିକାର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି, ଆଉ ମାନେ ଏଇଠି ସମାପ୍ତ କରିଦେବି। ପୁଣି ଦେଖାହେବ ଆସନ୍ତାକାଲି ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।